ଆଜି ତମମାନଙ୍କ କ୍ଲାସକୁ ଗୋଟେ ନୂଆ ବନ୍ଧୁ ଆସିଛି, ହାଲୁମ ସିଂ। ତାକୁ ତମେ ମାନେ ବସିବାକୁ ଦବ ତ? ଯାଅ ହାଲୁମ, ସେ ଖାଲି ସିଟଟାରେ ଯାଇ ବସ।
ଯାଅ।
ବେଶ, ଚାଲ ମୁଁ ନେଇଯାଉଛି। ବଳରାମ, ଘୁଞ୍ଚିକି ବସ, ସାଙ୍ଗକୁ ବସିବାକୁ ଦିଅ। ଚାଲନ୍ତୁ ମିଷ୍ଟର ସିଂ, ଆମେ ଯିବା। ସେ ଏବେ ଟିକେ ଭୟ କରୁଛି, ପ୍ରଥମ ଦିନ ତ, ପରେ ସବୁ ଠିକ ହେଇଯିବ। ଚାଲନ୍ତୁ।
ପ୍ଲିଜ।
ଓ ଭୂତ ଦିଦି, ତମେ କାହିଁକି ଆସିଲନି? ମତେ ଭାରି ଡର ଲାଗୁଛି।
ନୂଆ କ୍ଲାସ କେତେ ସୁନ୍ଦର। ହାଲୁମ କୋଉଠି? ହାଲୁମ, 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 କଣ ହେଇଛି ହାଲୁମ?
ଭୂତ ଦିଦି, ତମେ ଚାଲି ଆସିଲ?
ଭୂତୁ, ଭୂତୁ, ଏଇ ଭୂତୁ, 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 କୁଆଡେ ଗଲା ଝିଅଟା? କିଛି ତ କହିକି ବି ଗଲାନି। ଭୂତୁ, ପୁଣି କୌଣସି ବିପଦ ଆପଦ ହେଲାନି ତ?
ଏ ଘର ଆପଣଙ୍କୁ ପସନ୍ଦ ହବ ସେ ବିଷୟରେ ମୋର ସନ୍ଦେହ ନାହିଁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇ ତ ଭାଉଜ ଏଇଠି ଅଛନ୍ତି, ବହୁତ ଭଲ ଲୋକ। ଭାଉଜ, ଇଏ ହଉଛନ୍ତି ଆମର ସେଇ ନୂଆ ଭଡାଟିଆ। ଏକତଲାଟା ଭଡା ଦେବାକୁ କଥା ହେଇଥିଲା ନା। ନୂଆ ଭାଉଜ, ଇଏ ହଉଛନ୍ତି ପୁରୁଣା ଭାଉଜ। ପୁରା ଘରଟାରେ ତ ଏଇମାନେ ଥିଲେ ସମସ୍ତେ।
ବୁଝିଲି, ବୁଝିଲି, ତାମାନେ ଏମାନେ ଆମ ମୁଣ୍ଡ ଉପରେ ଘୁରି ବୁଲିବେ। କଣ ଠିକ କହିଲି ନା?
ଜଗନ ବାବୁ, ଆପଣ ଏମାନଙ୍କୁ ଘରଟା ବୁଲେଇକି ଦେଖାନ୍ତୁ, ମୁଁ ନା ଟିକେ ବ୍ୟସ୍ତ ଅଛି, ମୁଁ ଆସୁଛି।
ହଁ ଭାଉଜ, ଆଦୌ ଚିନ୍ତା କର ନା, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ମୁଁ ତ ଅଛି, ମୁଁ ସବୁ ବୁଲେଇ ଦେଖେଇଦେବି। ନୂଆ ଭାଉଜ, ଏକ ତାଲାର ଘର ଗୁଡାକ ନା ସବୁ ବଡ ବଡ, ଆଉ ପଶିଲା ମାତ୍ରେ ହିଁ ବୈଠକଖାନା। ଆସ, ଆସନ୍ତୁ ଦେଖିବା, ଆସନ୍ତୁ। ଆସନ୍ତୁ।
କୁଆଡେ ଗଲା ଭୂତୁଟା?
ନୁହେଁ ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।